କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅଧୀନସ୍ଥ କୋଟିଆ ପଞ୍ଚାୟତରେ ଦୁଇଦିନିଆ ଗସ୍ତରେ ଆସିଥିବା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କୋଟିଆ ତଥା ଦେଓମାଳି କୁରୁଡ଼ିପଦର, ପଟାଙ୍ଗୀ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଗାଲିଗାବଦାର ଗ୍ରାମରେ ପରିଦର୍ଶନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। କୋଟିଆର ଜାନିଗୁଡ଼ାରେ କରାଯାଉଥିବା ଷ୍ଟ୍ରବେରୀ ଚାଷ ନିକଟକୁ ଯାଇ ଷ୍ଟ୍ରବେରୀ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ। ଏହି କୋଟିଆ ଅଞ୍ଚଳରେ ଅଧିକ ଚାଷ କିଭଳି ହୋଇପାରିବ, ସେ ନେଇ ଗୁରୁତ୍ୱ ଦେବା ପାଇଁ ଆଇଟିଡିଏମ୍ଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଏହା ସହ ଏହି ଗଛରୁ କିଭଳି ଗଛ ଚାରା ସୃଷ୍ଟି କରାଯାଇପାରିବ ଓ ଚାଷୀଙ୍କୁ ଅଧିକ ତାଲିମ ପ୍ରଦାନ କରାଯିବ, ସେ ସମ୍ପର୍କରେ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ପଟାଙ୍ଗୀ ନୂଆଗାଁ ଗ୍ରାମ ପଞ୍ଚାୟତର ଗାଲିଗାବଦର ପାହାଡ଼ ଜଳପ୍ରପାତଠାରେ ଜଙ୍ଗଲ ବିଭାଗ ଦ୍ୱାରା ପ୍ରସ୍ତାବିତ ପ୍ରକଳ୍ପ ତଥା ଇକୋ ରେଷ୍ଟର ଶିଳାନ୍ୟାସ କରିଥିଲେ। ସେଠାରେ ମଧ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଜଙ୍ଗଲ ପାଇଁ ଏବଂ ପରିବେଶ ପ୍ରତି ଧ୍ୟାନ ଦେଇ ନିର୍ମାଣ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କୋଟିଆ କୁରୁଡ଼ିପଦରରେ ମଧ୍ୟ ମହୁ ଚାଷ ଉପରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଏହି ମହୁ ଚାଷ ଉପରେ ଓ ଡ୍ରାଗନ ଫଳ ଉପରେ ଆଗକୁ କେମିତି ଅଧିକା ଲୋକେ ଉପକୃତ ହୋଇପାରିବେ, ତାହା ଉପରେ ଆଲୋଚନା କରିଥିବା ବେଳେ ସେମିଳିଗୁଡ଼ା ବ୍ଲକ ଅପରାହ୍ନ ରାଜପୁଟ ପଞ୍ଚାୟତ ଅନ୍ତର୍ଗତ ଓୟୁଏଟି ଫାର୍ମ ନିକଟରେ ଥିବା ଶୀତଳ ଭଣ୍ଡାରଠାରେ ମିଲେଟ୍ ମିଶନ ଶ୍ରୀ ମହାପାତ୍ର ଉଦ୍ଘାଟନ କରିଥିଲେ। ସେଠାରେ ଥିବା ଅନେକ ମିଲେଟ୍ ମେସିନ୍ ଯନ୍ତ୍ରାଂଶ ୟୁନିଟ୍ ବୁଲି ଦେଖିଥିଲେ। ଏହି ଅବସରରେ ମିଶନ ଶକ୍ତି ମହିଳାମାନଙ୍କ ସହ ଆଲୋଚନା କରିଥିଲେ। 1 କୋଟି ଟଙ୍କା ବ୍ୟବଧାନରେ ମିଲେଟ୍ ମିଶନ ଉଦ୍ଘାଟନ ଓଡ଼ିଶାରେ ପ୍ରଥମ ଥର ପାଇଁ ଶୁଭ ଉଦ୍ଘାଟନ କରିଥିବା ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଉଦ୍ଘାଟନୀ ସମୟରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ସେମିଳିଗୁଡ଼ା ବିଡିଓ ସବ୍ୟସାଚୀ ବେହେରା, ବିରିଆ ଉପା ଅଧ୍ୟକ୍ଷ ଶିବା ବାଙ୍ଗାରୀ, Mission Millet Unit Controller Abhiraj Dutt, millet ଅଧିକାରୀ ସସ୍ମିତା ସାମନ୍ତରାୟ, ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀ ମୁଖ୍ୟ ଶାସନ ସଚିବଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ଛକଠାରେ ସୋମବାର ପାହାନ୍ତିଆ ଭୋରୁ ଏକ ଆଇରନ୍ ବୋଝେଇ ଟ୍ରକ୍ରେ ନିଆଁ ଲାଗିଯାଇଥିଲା। ଖବର ପାଇ ପେଟ୍ରୋଲିଂ ଦାୟିତ୍ୱରେ ଥିବା ରୋଡ ସେଫ୍ଟି ଅଫିସର ଏବଂ ଗଞ୍ଜାମ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ ଯୋଗେ ଅବଗତ କରିଥିଲେ। ଫଳରେ ଛତ୍ରପୁର ଦମକଳ ବାହିନୀ ଓ ଗ୍ରାସିମ୍ କମ୍ପାନୀର ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗି ଗାଡ଼ି ଜଳୁଥିବା ବେଳେ 16ଟି ଚକ ଫାଟି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଗାଡ଼ିଟି କେନ୍ଦୁଝରଠୁ ଗୋପାଳପୁର ଆଇରନ୍ ପଥର ନେଇ ଯାଉଥିବା ବେଳେ ଗଞ୍ଜାମ ଶନି ମନ୍ଦିର ଛକଠାରେ ଡ୍ରାଇଭର ଚା ପିଇବାକୁ ଗାଡ଼ି ରଖିଥିଲେ। ସର୍ଟସର୍କିଟ ଯୋଗୁଁ ଏହି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ଡ୍ରାଇଭର ଗୋବିନ୍ଦ ମହନ୍ତ ଏବଂ ହେଲ୍ପର କିରଣ ମହାକୁଡ଼ ସୁସ୍ଥ ଥିବା ଜଣାପଡ଼ିଛି। ଗଞ୍ଜାମରୁ କେ ଗୁରୁନାଥ ରେଡ୍ଡୀଙ୍କ ରିପୋର୍ଟ, କାମୟାବ ଟିଭି।